ନିର୍ମାଣ କାମକୁ ବିରୋଧ, କାମ ବନ୍ଦ କଲେ ଠିକାଦାର। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଷଡ଼ଙ୍ଗୀ ମଡେଲ ଖେଳପଡ଼ିଆ ନିର୍ମାଣ କାର୍ଯ୍ୟକୁ ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ଆଜି କାର୍ଯ୍ୟ ବନ୍ଦ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଡିଏମ୍ଏଫ୍ ଅନୁଦାନ ପାଣ୍ଠିରୁ 35 ଲକ୍ଷ ଟଙ୍କା ଅନୁଦାନରେ ଷଡ଼ଙ୍ଗୀ ପଞ୍ଚାୟତରେ ଏହି ମଡେଲ ଖେଳପଡ଼ିଆ ନିର୍ମାଣ କାର୍ଯ୍ୟ ପାଇଁ ଯୋଜନା କରାଯାଇ ଗତ କିଛିଦିନ ତଳେ ଚମ୍ପୁଆ ତହସିଲଦାରଙ୍କ ତତ୍ତ୍ୱାବଧାନରେ ଜାଗା ଚିହ୍ନଟ କରାଯାଇଥିଲା। ତେବେ ଏହି ପଡ଼ିଆ ନିର୍ମାଣ ପାଇଁ ଠିକାଦାର ଆଜି କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ କାମ ଆରମ୍ଭ ହେବା ମାତ୍ରେ ଷଡ଼ଙ୍ଗୀ ରାଜବନ୍ଧ ଗ୍ରାମର ବହୁ ଗ୍ରାମବାସୀ ଏକତ୍ରିତ ହୋଇ କାମକୁ ବିରୋଧ କରିଥିଲେ। ଗ୍ରାମର ସରକାରୀ ଜମିଗୁଡ଼ିକ ଭୂମିହୀନକୁ ଯୋଗାଇ ଦିଆଯାଇଥିବା ବେଳେ ଏହି ଜାଗାଟି ଲୋକଙ୍କ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଗାଈ ବଳଦ ଏକାଠି କରିବା ଲକ୍ଷ୍ୟରେ ବ୍ୟବହାର କରାଯାଉଥିବାରୁ ଏଠାରେ ପଡ଼ିଆ ପାଚେରୀ ନିର୍ମାଣ ହେଲେ ଗ୍ରାମବାସୀ ବହୁ ସମସ୍ୟାର ସମ୍ମୁଖୀନ ହେବା ଅଭିଯୋଗ କରି କାମ ବନ୍ଦ କରିଦେଇଥିବା ଜଣାପଡ଼ିଛି।
ଏଇ ପଡ଼ିଆ ଅଛି, ଏଇ ପଡ଼ିଆଟା ଆମର କିଛି ଲୋଭ ନାହିଁ, କିନ୍ତୁ ଆମେ ରାସ୍ତା ନାଇଁ ପାଇବାରୁ ଏ ପଡ଼ିଆରେ ଆମେ ଘେରାଉ କରତେ ଦେବୁ ନାହିଁ। ଏଠି ଏପଟେ ଚାଷ ରହିଲା, ଆମେ ହଳ ନେମୁ ନା ଗାଡ଼ି ଯିବ କେଉଁଠି ଯେ ଆମେ ଚାଷ କରିମୁ? ଏ ଚାଷ ଜମି ଯଦି ଆମର ସେଇ ଚାଷ ତଳେ ବାସ, ଆମର ଛୁଆ ପିଲା ଅଛନ୍, ଗୋରୁ ଗାଈ ଅଛନ୍, ତାହେଲେ ଆମେ ଯଦି ଏଇ ରାସ୍ତା ଟିକେ ନାଇଁ ପାଇମୁ, ତାହେଲେ ଆମେ କ'ଣ କରିମୁ? ବିରୋଧ କରିବା ପାଇଁ ଆମର କିଛି ଅଭିଯୋଗ ନାହିଁ, କିନ୍ତୁ ଏ ପଡ଼ିଆଟା ଥିଲେ ଆମେ ଚାଷ କରିପାରିମୁ, ନହେଲେ ଯାଇପାରିମୁ ନା, ରାସ୍ତା ନାହିଁ।
ଆମର ଆଜ୍ଞା ଦେଖୁନ୍, ଆଉ ଜାଗା ବୋଇଲେ କାହିଁ ନାହିଁ, କେବଳ ଜାଗା କେବଳ ଏଇଟା ପଡ଼ିଆ ରହିଲା। ଏଇଠି ଗାଈ ଛେଳି ଚରାଚରି ବି କଲେ, ମଣିଷ ଜାନାନା ବି କଲେ, ଖେଳ ପଡ଼ିଆ ବି ସବୁ କରି ହେଇପାରିଲା, ସବୁ ହେଇପାରିଲା। କିନ୍ତୁ ବାଉଣ୍ଡରୀ ହେଇଗଲେ ବର୍ତ୍ତମାନ ଆମର ଆଉ ଆଜ୍ଞା କାହିଁ ଜାଗା ଟିକେ ନାହିଁ। ଆଉ ଇଆଡ଼େ ଦେଖନ୍ତୁ, ରୋଡ଼ରେ ଇଆଡ଼େ ଏଇ ହାଇସ୍କୁଲ କଲେଜ ରହିଗଲା, ଆଡ଼େ ବିଲ ଲାଗିକରି ବାଉଣ୍ଡରୀ ହେଇଗଲା। ଆଉ ଯଦି ଏ ବି ବାଉଣ୍ଡରୀ ହେଇଯାଏ, ତାହେଲେ ଆମେ ଆଜ୍ଞା ଆଉ ଚଳିପାରିବୁ ନାହିଁ। ଏଣୁ ଆମର ଏଠି ପାଣିର ଯିବାର ବି ସୁବିଧା ରହିଲା ନାହିଁ, ଗାଈ ବଳଦ ଯିବାର ବି ସୁବିଧା ରହିଲା ନାହିଁ। ଆଉ ଆଡ଼େ ଇଏ ପାଚେରୀ ଧାରେ ଗୋଟେ ବଳଦ ବି ଆସିପାରୁନାହିଁ, କିଛି ନାହିଁ। ଏଣୁ ଆମେ କେମିତି ଚଳିବୁ? ଏଣେ ଦଇବେ ତ ଦେଖୁଛନ୍, ଆମର ତ ଏଇ ତଳଟା ଦେଇଦେଲେ 5 ଡିସମିଲ୍ କରି ଆଦିବାସୀକେ ଘର ଡିହ ରୋଡ଼ରୁ, ଆଉ ଆମର ଏପଟ ସେ ଘୁଞ୍ଚିବାର ନାହିଁ। ଆଉ ଦେଖୁନ୍, ଆମର ଆଜ୍ଞା ଏ ତ ଏଇ ଜାଗା ପାଇଁ ହାଇକୋର୍ଟ ଚାଲିଛି। ହାଇକୋର୍ଟରେ ଆଜ୍ଞା ଆମର ତ କିଛି ଏଇ ଫାଇନାଲ୍ ହେଇନାହିଁ। ଏଇ ଫାଇନାଲ୍ ହେଇସାରୁ ଆମେ ତ ଆମର ତାଙ୍କଠୁ ଅନ୍ତର ହେବା ପାଇଁ ଆମେ ରହିଛୁ। ଆଉ ଏଇଠି ଆଜ୍ଞା ଆସିକରି ଆପଣ ଇଏ କରିଦେଉଛନ୍ତି ଇଏ। ଏଣୁ ବାଉଣ୍ଡରୀ ଏଇଠି ଆଜ୍ଞା କେତେବେଳେ ହେଇପାରିବ ନାହିଁ। ଯଦି ଏମିତି ରହିବ, ପଡ଼ିଆ ରହିବ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।